ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଯେଉଁ ପ୍ରଥମ ପାଠ ପଢ଼ିଥିଲୁ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ତାହାର ପ୍ରଶ୍ନ ଉତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯାହା ସବୁ ବି ମୁଁ କହୁଛି, ସେଗୁଡ଼ିକ ଖାତାରେ ନୋଟ୍ କରି ରଖନ୍ତୁ। ତ ଦେଖ କ'ଣ ରହିଛି ଏଠି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା କି ଆମର 1 ନମ୍ବର କ ହେଉଛି ଯେ ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟତା ହୋଇଥିଲା? ତ ଏଇଟା ଆମେ ବିଷୟ ପଢ଼େଇଲା ବେଳେ ବି ଆମେ କହିଥିଲୁ, ତ ସେଇଗୁଡ଼ିକ ଆମକୁ ଲେଖିବାର ଅଛି। ତ ବିଟ୍ ୱାନ୍ରେ ତୁମେମାନେ ଲେଖିବ, ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷ ଉତ୍ପାଦନ ବୃଦ୍ଧି ପାଇଲା। ତ ଫାର୍ଷ୍ଟ ପଏଣ୍ଟ ହେଲା ସେଇଟା ଯେ ଶିଳ୍ପ ବିପ୍ଳବ ଯେତେବେଳେ ହେଇଗଲା, ବହୁତ ଜିନିଷ ବୃଦ୍ଧି ପାଇଲା ଏବଂ ପ୍ରଥମେ ଇଂଲଣ୍ଡର ଶିଳ୍ପ ବିପ୍ଳବୀ ହୋଇଥିବାରୁ ଏଠାରେ ନିଜ ଦେଶର ଚାହିଦା ଠାରୁ ଉତ୍ପାଦନ ଦ୍ରବ୍ୟର ପରିମାଣ ଅଧିକ ହେଲା। ଫାର୍ଷ୍ଟ ପଏଣ୍ଟ ସରିଲା ପିଲାମାନେ। ସେକେଣ୍ଡ ପଏଣ୍ଟ ଲେଖିବା ଯେ ପୁନଶ୍ଚ ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାରୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ବଜାରରେ ଆବଶ୍ୟକତା ପଡ଼ିଲା। ତାପରେ ବିଟ୍ ଥ୍ରୀରେ ଆମେ ଲେଖିବା, ସେହି ସମୟରେ ଏସିଆ ଓ ଆଫ୍ରିକା ମହାଦେଶରେ ଶିଳ୍ପ ବିପ୍ଳବ ହୋଇନଥିଲା ଏବଂ ସେଠାରେ ପାଶ୍ଚାତ୍ୟ ଦେଶର ଉତ୍ପାଦିତ ଦ୍ରବ୍ୟର ଆବଶ୍ୟକତା ଥିଲା। ଏହା ବ୍ୟତୀତ ସେଠାରେ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଯଥେଷ୍ଟ ପରିମାଣର ଉପଲବ୍ଧ ଥିଲା। ତ ଆମେ ପଢ଼ିଥିଲୁ ବିଷୟରେ ପଢ଼ିଲା ବେଳେ ବି। ତ ତାପରେ ଆମେ ଫୋର୍ଥ ବିଟ୍ରେ ଲେଖିବା ଯେ ଏହାର ସୁଯୋଗ ନେଇ ଇଂଲଣ୍ଡ ପ୍ରଭୃତି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ନିଜର ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବାରେ ଆରମ୍ଭ କଲେ ଏବଂ ଏହା ଫଳରେ ଏହି ଦେଶଗୁଡ଼ିକ ଉପନିବେଶ ଗଢ଼ି ଉଠିଲା। ତ ଏହିପରି ଭାବରେ ତୁମର ଲଙ୍ଗ କ୍ୱେଶ୍ଚନ୍ଟି ସରିଲା। ଫାର୍ଷ୍ଟ କରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଥିଲା, ତାହା ସରିଲା। ତାପରେ ଖର ବି ଆମେ ସେହିପରି ଭାବରେ ଯେତେ ସବୁ ପିଲାମାନେ ମନେ ରଖୁଥିବ, ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେଗୁଡ଼ିକର ତୁମେ ବିଟ୍ ବାଇ ବିଟ୍ ଯେପରି ଦିଆଯାଇଛି, ସେହିପରି ଭାବରେ ତୁମେ ଖାତାରେ ଲେଖିବ, ଏକ୍ଜାମ୍ରେ ଲେଖିବ, ତ ଦେନ୍ ଭଲ ମାର୍କ ମିଳିଥାଏ। ଠିକ୍ ଅଛି। ତ ଆମର ଚୀନା ତରଭୁଜ କର୍ତ୍ତନ କହିଲେ କ'ଣ ବୁଝାଯାଏ? ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ମୁଁ ଆଗରୁ ବି ପେନ୍ରେ ଦେଖିପାରୁଥିବ ତୁମେ, ଗାର ଦିଆଯାଇଛି। ଠିକ୍ ଅଛି। ତ ବିଟ୍ ୱାନ୍ରେ ଆମେ ଲେଖିବା, କୋରିଆକୁ କେନ୍ଦ୍ର କରି ଜାପାନ ଓ ଚୀନ ମଧ୍ୟରେ ହୋଇଥିବା ଯୁଦ୍ଧର ଚୀନ ପରାସ୍ତ ହୋଇ ଜାପାନକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାରର କ୍ଷତିପୂରଣ ଦେବାର ବାଧ୍ୟ ହୋଇଥିଲା। ଏବଂ ବିଟ୍ ଟୁରେ ଆମେ ଲେଖିବା, ଏହି କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କରିଥିଲା। ଏହି ଦେଶଗୁଡ଼ିକ ଚୀନକୁ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଇଥିଲେ। ତାପରେ ଆମେ ଲେଖିବା ଫୋର୍ଥ ବିଟ୍ରେ ଯେ ଜର୍ମାନୀ କିଆଚା ଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୟାଙ୍ଗହୋ ଉପତ୍ୟକା, ରୁଷିଆ ମାଞ୍ଚୁରିଆ, ତାପରେ ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କୁଆ ଚାଓ ଉପସାଗର, ଇଂଲଣ୍ଡ ୱାଙ୍ଗସି ଉପତ୍ୟକା ଓ ୱେହିୱେହି ଇତ୍ୟାଦି ଅଞ୍ଚଳ ପ୍ରଭାବ ବିସ୍ତାର କଲେ। ଚୀନର ଏହି ବିଭାଜନକୁ ଚୀନା ତରଭୁଜ କର୍ତ୍ତନ ଭାବେ ବର୍ଣ୍ଣନା କରାଯାଇଛି। ତାହେଲେ ଏହିପରି ଭାବରେ ତୁମର ଲଙ୍ଗ କ୍ୱେଶ୍ଚନ୍ଟି ସରିଲା। ଗ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗ ନମ୍ବର କ୍ୱେଶ୍ଚନ୍ କହିଛି, ଦକ୍ଷିଣ ଆଫ୍ରିକାରେ କିପରି ଇଂରେଜ ଶାସନାଧୀନ ହେଲା? ଦକ୍ଷିଣ ଆଫ୍ରିକାରେ ତାହେଲେ କିପରି ଭାବରେ ଇଂରେଜମାନଙ୍କର ଶାସନ ଅଧୀନରେ ହେଇଥିଲା, ତାହା ବିଷୟରେ ବର୍ତ୍ତମାନ ଆମେ ଏଠାରେ ଜାଣିବା, ଲେଖିବା। ଠିକ୍ ଅଛି। ପଢ଼ି ତ ଆମେ ସାରିଛୁ ଅଲରେଡ଼ି। ଯେଉଁମାନେ ବି ଯଦି ବିଷୟ ଗୁଡ଼ିକ ତୁମେମାନେ ଡିସ୍କସ୍ କଲାବେଳେ ନଥିଲ, ତୁମେମାନେ ଯାଇ ଆମ ଚ୍ୟାନେଲ୍ ମାନେ ପ୍ଲେଲିଷ୍ଟକୁ ଯାଇ ତୁମେମାନେ ନିହାତି ଭାବରେ ସେଗୁଡ଼ିକ ଦେଖିବ। ମୁଁ ବହୁତ ଭଲ ଭାବରେ ତୁମର ପ୍ଲେଲିଷ୍ଟ ବନେଇଛି, ନାଇନ୍ଥ କ୍ଲାସ୍ର ଗୋଟେ, 10th କ୍ଲାସ୍ର, ଆଉ ତାପରେ 6, 7, 8, 9 ଯାହା ସବୁ ରହିଛନ୍ତି, ତ ସମସ୍ତଙ୍କର ମୁଁ ଗୋଟେ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ତ ତୁମେମାନେ ଚାହିଁଲେ ଆରାମସେ ସହଜରେ ସେଠି ଯାଇ ଦେଖିପାରିବ ସବୁ ଭିଡ଼ିଓ ହେଲା। ତ ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା। ବିଟ୍ ୱାନ୍ରେ ଲେଖିବା, 1870 ମସିହାରେ ସେସିଲ୍ ରୋଡ୍ସ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ କରି ଅତ୍ୟନ୍ତ ଧନୀ ହୋଇଥିଲେ ଏବଂ ଏକ ଆଫ୍ରିକା ଉପନିବେଶ ନିଜ ନାମ ଅନୁସାରେ ରୋଡେସିଆ ରଖିଥିଲେ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ତ ହେଲା କି ଗୋଟେ ଯେ କି ଇଂରେଜ ଥିଲା, ସେ କି ତାଙ୍କ ମାନେ ବହୁତ ସାରା ଖଣି, ମାନେ ଯେଉଁ ସୁନା ଏବଂ ହୀରା ଖନନ କରି ସେ ବହୁତ ଧନୀ ହେଇଥିଲା, ଲେଖିଦେବ। ତାଙ୍କ ନାଁ ରୋଡେସିଆ ଥିଲା। ତ ସେଥିପାଇଁ ତାଙ୍କର ନାଁ କ'ଣ ଥିଲା ଫାର୍ଷ୍ଟ ପିଲାମାନେ ମନେ ରଖିବ, ତାଙ୍କର ନାମ ଥିଲା ରୋଡ୍ସ। ତ ରୋଡ୍ସ ନାମରେ ତାଙ୍କର ସେଇ ଜାଗାର ନାଁ ଦେଇଦିଗଲା ରୋଡେସିଆ। ଇଂରେଜମାନେ କାଳକ୍ରମେ ରୋଡେସିଆ, ବେଚୁଆନାଲ୍ଡ, ସ୍ୱାଜିଲାଣ୍ଡ ଓ ବସୁତଲାଣ୍ଡ ଅଧିକାର କଲେ। ଏହାର କିଛି ଦିନ ପରେ ଦକ୍ଷିଣ ଆଫ୍ରିକାକୁ ୟୁନିୟନ ଗଠିତ ହେଲା ଓ ସେଥିରେ କେପ୍ ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ଭିତରେ କଲୋନୀ ଅନ୍ତର୍ଭୁକ୍ତ ହେଲା। ତାହେଲେ ଅରେଞ୍ଜ କଲୋନୀ କ'ଣଟା ଆମେ ତ ଆଗରୁ ପଢ଼ିଥିଲୁ ପିଲାମାନେ, ତୁମମାନଙ୍କୁ ନିହାତି ଭାବରେ ମନେ ଥିବ। ଠିକ୍ ଅଛି। ବଏର ଇଂରେଜ ଓ ଅନ୍ୟ କେତେକ ୟୁରେସିଆ ପ୍ରବାସୀଙ୍କୁ ନେଇ ଦକ୍ଷିଣ ଆଫ୍ରିକାର ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଶାସିତ ହେଲା। ଏହିପରି ଦକ୍ଷିଣ ଆଫ୍ରିକା ଇଂରେଜ ଶାସନାଧୀନ ହେଲା।
ତାପରେ ଘ ନମ୍ବରରେ ଦେଖିବା ଆମେ କ'ଣ ରହିଥିଲା ନା ଉପନିବେଶବାଦ ଫଳରେ ଉପନିବେଶମାନଙ୍କର ଶିଳ୍ପ ଓ କୃଷି କିପରି ପ୍ରଭାବିତ ହୋଇଥିଲା। ଉପନିବେଶବାଦ ଫଳ ଯେତେବେଳେ କରାଗଲା, ସେତେବେଳେ ଶିଳ୍ପ ଓ କୃଷିର କିପରି ଭାବରେ ପ୍ରଭାବିତ ହୋଇଥିଲା, ତାହା ଲେଖିବା ଆମେ। ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକ ଶିଳ୍ପ ଓ କୃଷି ନିମ୍ନରେ ପ୍ରଭାବିତ ହୋଇଥିଲା। ଫାଷ୍ଟ ଲେଖିଦେବ, ତାପରେ ତଳେ ବିଟ୍ ବାଇ ବିଟ୍ ଲେଖିବ ଯେ ଉପନିବେଶବାଦ ଉପନିବେଶ ଗୁଡ଼ିକ ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଲା ଓ ସ୍ଥାନୀୟ ଶିଳ୍ପଗୁଡ଼ିକୁ ବିଲୋପ ସାଧନ କଲା। ତାପରେ ଲେଖିଦେବ ଯେ ଉପନିବେଶ ଗୁଡ଼ିକ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା ଏବଂ କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନଙ୍କ କମ୍ପାନୀ ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ତାପରେ ବିଟ୍ 3ରେ ଲେଖିଦେବ ଯେ ସେହି ଉପନିବେଶ ଗୁଡ଼ିକର ସାମ୍ରାଜ୍ୟବାଦୀ ଦେଶଗୁଡ଼ିକ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀ ପରିବର୍ତ୍ତନ ହେଲା। ତାପରେ ଲେଖିଦେବ ଯେ ଏହା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା ଏବଂ କ୍ୟୁବାର ଚିନି ଉତ୍ପାଦନ ଏହାର ଉଦାହରଣ ଅଟେ। ଠିକ୍ ଅଛି। ଏହିପରି ଭାବରେ ତୁମର 1 ନମ୍ବର ଯାହା ସବୁ କ୍ୱେଶ୍ଚନ୍ ଥିଲା, ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ବିଶିଷ୍ଟ, ତାହା ସରିଲା। ତ 2 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ତାହାର 2 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ମଧ୍ୟ ଆଜି ଆମେ ସାରିଦେବା। ତାପରେ ଆଉ ଗୋଟେ କ୍ଲାସ୍ କରିବା, ଯେଉଁଥିରେ କି ଆମେ ଖାଲି ସର୍ଟ କ୍ୱେଶ୍ଚନ୍ର, ମାନେ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ରହିଛି, ତାହାର ଆମେ ଆଲୋଚନା କରିବା। ତ ଆମେ ଏଗୁଡ଼ିକୁ ସାରିଦେବା। ଯେଉଁ ଉପନିବେଶବାଦ କ'ଣ, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତାହେଲେ ଉପନିବେଶ କହିଲେ ବିଦେଶସ୍ଥ ଆବାସ। ଫାଷ୍ଟ ତ ଲେଖିଦେଲ, ଉପନିବେଶ କହିଲେ ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସବାସୀମାନେ ବସତି ସ୍ଥାପନରେ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶ ଲାଭ ପାଇଁ କାର୍ଯ୍ୟରେ ଲଗାଇବାକୁ ଉପନିବେଶବାଦ କୁହାଯାଉଥିଲା। ବିଟ୍ 2ରେ ଲେଖିବା ଯେ ବାଣିଜ୍ୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ତ ପିଲାମାନେ, ମୁଁ ଖ ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ କହିଦେଉଛି, ଯଦି ତୁମମାନଙ୍କୁ କୌଣସି ବି ନୋଟ୍ ଦରକାର ପଡ଼ୁଛି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ତାହାର ମଧ୍ୟ ନୋଟ୍ ତୁମମାନଙ୍କର, ମାନେ ହିଷ୍ଟ୍ରିର ନୋଟ୍ ତୁମମାନଙ୍କର ଭିଡ଼ିଓରେ ଅପଲୋଡ଼ କରିଦେବି। ତୁମେମାନେ ନିହାତି ଭାବରେ ସେ ନୋଟ୍ ଗୁଡ଼ିକ ମଧ୍ୟ ଦେଖି ପଢ଼ିପାରିବ। ଠିକ୍ ଅଛି। ତ ଖ ନମ୍ବର ଦେଖିବା ଆମେ କ'ଣ ରହିଛି। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପିଲାମାନେ ଭୁଲିବ ନାହିଁ। ବହୁତ ପିଲା ମୁଁ ଦେଖୁଛି, ତୁମେମାନେ ଲାଇକ୍ କରୁନ କି କମେଣ୍ଟ କରୁନ। କମେଣ୍ଟ ମାଧ୍ୟମରେ ଜଣାଇଲା ପରେ ହିଁ ଆମେ ଜାଣିପାରିବା ଯେ ତୁମମାନଙ୍କର ଅସୁବିଧାଟି କ'ଣ ରହିଲା ଏବଂ ତାହାକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। ସେଥିପାଇଁ ସବୁବେଳେ କମେଣ୍ଟ ମାଧ୍ୟମରେ ଜଣାଅ ଏବଂ ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ଠିକ୍ ଅଛି। ଯାହାଫଳରେ ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ତାପରେ ଖ ନମ୍ବର କ'ଣ ରହିଥିଲା ନା ଏସିଆ ମହାଦେଶରେ ଉପଲବ୍ଧ ହେଉଥିବା ପ୍ରଧାନ ଲାଭଦାୟକ ସାମଗ୍ରୀ ଗୁଡ଼ିକ କ'ଣ ଥିଲା? ତାହେଲେ ଏସିଆ ମହାଦେଶରେ କ'ଣ କ'ଣ ଜିନିଷ ତାହେଲେ ଲାଭଦାୟକ ମିଳୁଥିଲା ନା ଏସିଆ ମହାଦେଶର ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ବିଭିନ୍ନ ପ୍ରକାର ମସଲା, ଚାହା, କପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବନି କାଠ ଆଦି ମୁଖ୍ୟ ଥିଲା। ତ ଏହିପରି ଭାବରେ ସରିଲା ତୁମର ଖ ନମ୍ବର। ଖ ନମ୍ବର ପରେ ଆମେ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଥିଲା ନା ଏସିଆ ଓ ଆଫ୍ରିକା ମହାଦେଶ ସୈନ୍ୟବାହିନୀରେ କାହିଁକି ଲୋକବଳ ଦୁର୍ବଳ ହେଲା? ତାହେଲେ ପ୍ରଥମତଃ ଏସିଆ ଓ ଆଫ୍ରିକାରେ ବହୁ ଲୋକ ସ୍ୱଳ୍ପ ପାରିଶ୍ରମିକ ପାଇଲେ ଏବଂ ୟୁରୋପୀୟମାନେ ସୈନ୍ୟବାହିନୀମାନେ ଯୋଗ ଦେବାରୁ ପସନ୍ଦ କରୁଥିଲେ। ତାପରେ ବିଟ୍ 2ରେ ଆମେ ଲେଖିଦେବା ଯେ ଦ୍ୱିତୀୟତଃ ବିଦେଶରେ ଅବସ୍ଥିତ କଳକାରଖାନା କାମ କରିବାକୁ କେତେକ ଲୋକ ଚାଲିଯିବା ଯୋଗୁଁ ଏସିଆ ଓ ଆଫ୍ରିକା ମହାଦେଶରେ ସୈନ୍ୟବାହିନୀମାନେ ଲୋକ ଦୁର୍ବଳ ହୋଇଥିଲେ। ଘ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଘ ନମ୍ବର ରହିଛି ଯେ କେଉଁ କାର୍ଯ୍ୟଟି ସେମାନଙ୍କ ନୈତିକ କର୍ତ୍ତବ୍ୟ ବୋଲି ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହୋଇଥିଲେ? ତାହେଲେ ବିଟ୍ 1ରେ ଆମେ ଲେଖିଦେବା ଯେ ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀମାନେ ଉନ୍ନତ ଓ ଅନଗ୍ରସର ଥିବାରୁ ସେମାନଙ୍କୁ ସଭ୍ୟ ଓ ସାଂସ୍କୃତିକ ସମ୍ପନ୍ନ କରିବା ପାଇଁ ୟୁରୋପୀୟମାନେ ଚାହିଁଥିଲେ। ଦ୍ୱିତୀୟତଃ ସେମାନଙ୍କର ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ସେମାନଙ୍କର ନୈତିକ କର୍ତ୍ତବ୍ୟ ମନେକରି ୟୁରୋପୀୟମାନେ ଉପନିବେଶ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ତାପରେ ଉଁରେ ଲେଖିବା, ଅଫିମ ଯୁଦ୍ଧ ପରେ ଇଂଲଣ୍ଡ ଚୀନଠାରୁ କ'ଣ ପାଇଲା? ଅଫିମ ଯୁଦ୍ଧ ଯେତେବେଳେ ହେଇଥିଲା, ସେତେବେଳେ ତାହେଲେ ଯୁଦ୍ଧ ସରିଲା ପରେ ତାହେଲେ ଆମର ଇଂଲଣ୍ଡ ଚୀନଠାରୁ ତାହେଲେ କ'ଣ ପାଇଥିଲା ଲେଖିବା। ପ୍ରଥମତଃ ଅଫିମ ଯୁଦ୍ଧ ପରେ ଚୀନ ଇଂରେଜ ବ୍ୟବସାୟୀ ପାଇଁ ଦୁଇଟି ପରିବର୍ତ୍ତେ ପାଞ୍ଚଟି ବନ୍ଦର ଖୋଲିଲା ଏବଂ ଦ୍ୱିତୀୟତଃ ହଂକଂ ଦ୍ୱୀପକୁ ଚୀନ ଇଂଲଣ୍ଡକୁ ହସ୍ତାନ୍ତର କଲା। ତାପରେ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା କେଉଁ ଅଞ୍ଚଳର ଇଣ୍ଡୋ ଚୀନ ଭାବରେ ପରିଚିତ ଏବଂ କେଉଁ ଦେଶ ଇଣ୍ଡୋ ଚୀନର ସର୍ବସ୍ୱ ହୋଇଥିଲା? ଦକ୍ଷିଣ ପୂର୍ବ ଓ ଏସିଆର ଲାଓସ, କାମ୍ବୋଡ଼ିଆ ଓ ଭିଏତନାମ ଅଞ୍ଚଳ ଇଣ୍ଡୋ ଚୀନ ଭାବରେ ପରିଚିତ। ଫ୍ରାନ୍ସ ଇଣ୍ଡୋଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମରେ ସଫଳ ହୋଇ ଇଣ୍ଡୋଚୀନର ସର୍ବୋଚ୍ଚ ହୋଇଥିଲା। ଠିକ୍ ଅଛି, ସର୍ବୋଚ୍ଚ ଶାସନକର୍ତ୍ତା ଥିଲା, ସେଇଟା ଲେଖିଦେବ ତୁମେମାନେ। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା 6 ନମ୍ବରରେ କହିଛି ଯେ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ କେଉଁ ଅଞ୍ଚଳ ଗୁଡ଼ିକ ତାଠାରୁ କାଢ଼ି ନିଆଯାଇଥିଲା ଏବଂ ଇଂଲଣ୍ଡର ଓ ଫ୍ରାନ୍ସ ନିୟନ୍ତ୍ରଣରେ ରଖାଗଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ ଓ ଆରବ ସମେତ ସୁବିସ୍ତୀର୍ଣ୍ଣ ଅଞ୍ଚଳ ତୁର୍କୀଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣ ରଖାଗଲା। ବର୍ଗେଜରେ କ'ଣ ଦିଆହେଇଛି ନା ବର୍ଗେଜରେ ଦିଆହେଇଛି, ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ।
ଜର୍ମାନୀର ପରାଜୟ ପରେ ପଶ୍ଚିମ ଓ ଦକ୍ଷିଣ ଆଫ୍ରିକାରେ ଥିବା ଏହାର ଉପନିବେଶ ଗୁଡ଼ିକ କିପରି ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା? ତାହେଲେ ଦେଖିବା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ପରାଜୟ ପରେ ଏହାର ଉପନିବେଶ ଗୁଡ଼ିକ ବିଜେତା ରାଷ୍ଟ୍ରମାନଙ୍କୁ ବାଣ୍ଟି ଦିଆଗଲା। ଆଉ ଗୋଲାଣ୍ଡ, ଟୋଗୋଲାଣ୍ଡ ଓ କାମେରୁନ୍ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଭାଗ କରାଗଲା ଏବଂ ଦକ୍ଷିଣ ପଶ୍ଚିମ ଆଫ୍ରିକା ଜର୍ମାନୀ ଅଧିକୃତ ସମସ୍ତ ଅଞ୍ଚଳକୁ ଇଂରେଜ ଶାସିତ ଦକ୍ଷିଣ ଆଫ୍ରିକାକୁ ଦିଆଗଲା। ଠିକ୍ ଅଛି। ଝ ନମ୍ବରରେ ଆମେ ଦେଖିବା ଯେ କେଉଁ ଅଞ୍ଚଳକୁ ଟାଙ୍ଗାନିକା ଓ କେନିଆ ନାମରେ ନାମିତ କରାଯାଇଥିଲା। ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଆମେ ଦେଖିବା, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଟା କ୍ୱେଶ୍ଚନ୍ ଆସିପାରେ। ତ ତୁମମାନଙ୍କ ନୋଟ୍ରେ ମଧ୍ୟ ଏଗୁଡ଼ିକ ତୁମମାନଙ୍କୁ ତ ନା ଆମ ଟ୍ୟୁସନ୍ରେ ଯେଉଁ ହେଉଥିଲା ନୋଟ୍ ଗୁଡ଼ିକ ମଧ୍ୟ ସେଗୁଡ଼ିକ ଆମେ ଡାକିଥିଲୁ। ତ ତୁମେମାନେ ଯଦି ଚାହୁଁଛ ଯେ ଆମକୁ ନୋଟ୍ ଦରକାର, ତାହେଲେ ମୁଁ ସେଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେବି। ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ ସେଥିପାଇଁ। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ହାରିଯିବା ପରେ ଜର୍ମାନୀ ଅଧିକୃତ ପୂର୍ବ ଆଫ୍ରିକା ଇଂଲଣ୍ଡକୁ ଦିଆଗଲା। ଏହାକୁ ଟାଙ୍ଗାନିକା ନାମରେ ନାମିତ କରାଗଲା। ଆଉ ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଗଲା। ତାହେଲେ ଜାଣିପାରିଲ କେନିଆ ଆଉ ଟାଙ୍ଗାନିକା। ନିୟରେ କ'ଣ କହିଛି ନା ଆଫ୍ରିକାର ଉତ୍ତର ଉପକୂଳ କେଉଁ ଅଞ୍ଚଳ ଏବଂ କାହିଁକି ଫ୍ରାନ୍ସର ସବୁଠାରୁ ଅଧିକ ଲାଭଜନକ ଉପନିବେଶ ଥିଲା? ତାହେଲେ ଲେଖିବା, ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରେ ସବୁଠାରୁ ଅଧିକ ଲାଭଜନକ ଥିଲା, କାରଣ ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଠିକ୍ ଅଛି। ଏହିପରି ଭାବରେ ତୁମର ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା ଏହାର ପରବର୍ତ୍ତୀ ଭିଡ଼ିଓରେ। ତ ସେଥିପାଇଁ ତୁମେମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟି ଯେଉଁ ବାହାରୁଛି ନା, ସେଥିରେ ଅଲ୍ରେ ତୁମେମାନେ ସେଟ୍ କରିଦିଅ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ତୁମେମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ୱେଟ୍ କରିଥାଅ, ମୁଁ ନିହାତି ଭାବରେ ଶୀଘ୍ର ଅପଲୋଡ଼ କରିଦେବି। ଠିକ୍ ଅଛି, ଧନ୍ୟବାଦ।